ଜୟ ମା ଲକ୍ଷ୍ମୀ। ବନ୍ଧୁଗଣ, ଜୀବନରେ କିଛି ହାସଲ କରିବା ପାଇଁ ହେଲେ ନା କଠିନରୁ କଠିନ ପରିଶ୍ରମ କର ଏବଂ ଧୈର୍ଯ୍ୟ ରଖ, ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ତେବେ ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି, କାହିଁକି ନା ଆଜି ଆମେ ଚର୍ଚ୍ଚା କରିବା ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଡିସେମ୍ବର 2000 ମାସଟି କେଉଁଭଳି ରହିଛି ଏବଂ ଡିସେମ୍ବର ମାସର 31 ତାରିଖରୁ ଆମେ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ କେଉଁଭଳି ରହିବ ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା ଏବଂ କେଉଁ ତାରିଖରେ ଆପଣଙ୍କୁ କ'ଣ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ, କେଉଁ ତାରିଖରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କ ବିଶେଷ ଭାବରେ ବୁଝାଇକି କହିବି। ତେବେ ନିଶ୍ଚିତ ରୂପରେ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ତାରିଖରେ ଆପଣ କ'ଣ ଉପାୟ କରିବେ ତାହା ମଧ୍ୟ ମୁଁ ଆପଣଙ୍କୁ କହିବି ଭିଡ଼ିଓରେ, ଏବଂ ସେଥିପାଇଁ ଆପଣ ନିଶ୍ଚିନ୍ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବିଛା ରାଶି, ଆପଣ ବି ଈଶ୍ୱରଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ଏମିତି ଭିଡ଼ିଓ ବନେଇବାରେ ପ୍ରେରଣା ଦେଉଛି। ତେବେ ନିଶ୍ଚିନ୍ତ ଆପଣଙ୍କୁ ପଜିଟିଭ୍ ମଧ୍ୟ କିଛି ଦେଖିବାକୁ ମିଳିବ ଏ ଭିଡ଼ିଓରେ। ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ମଧ୍ୟ ପ୍ରେରଣା ଦେଉଛି ଏବଂ ଯାହା ମୁଁ ଆଜିର ତଥ୍ୟ ଅନୁସାରେ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ଡିଟେଲରେ ଆପଣଙ୍କୁ ବୁଝେଇକି କହିବି, କେଉଁ ତାରିଖରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କ'ଣ ଉପାୟ କରିବାକୁ ପଡ଼ିବ। ମୋର ପ୍ରିୟ ବିଛା ରାଶିର ବନ୍ଧୁଗଣ, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ଆପଣ ନା ବହୁତ ପରିଶ୍ରମୀ ଅଟନ୍ତି। ଆପଣଙ୍କ ଭିତରେ ସାମାନ୍ୟ ରାଗ କ୍ରୋଧ ମଧ୍ୟ ଦେଖାଦେଇଥାଏ, ହେଲେ ଆପଣ ନିଜ ପରିବାରକୁ ବହୁତ ଭଲ ପାଆନ୍ତି, ପରିବାର ପ୍ରତି ସର୍ବଦା ଡେଡିକେଟେଡ୍ ମଧ୍ୟ ଥାଆନ୍ତି। କିନ୍ତୁ ଡିସେମ୍ବର ମାସ ଯଦି ଦେଖିବା, ଡିସେମ୍ବରର 1 ତାରିଖ, ଡିସେମ୍ବର 1 ତାରିଖ ଯାହାକି ସୋମବାର ଆଉ ଏକାଦଶୀ ଅଛି, ତାହା ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଡିସେମ୍ବର 1 ତାରିଖ ଦିନ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ପରିଲକ୍ଷିତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ଅଛି। ଯଦି ସେଦିନ ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ତାହା ନିଶ୍ଚିନ୍ତ ଭଲ ହେବ। ଏବଂ ଡିସେମ୍ବର 1 ତାରିଖରେ ପ୍ରେମ ଯୁଗଳଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ଅଛି। ହୁଏତ ଆପଣଙ୍କୁ ନୂତନ ବିଦ୍ୟା ପାଇଁ କୌଣସି ଜାଗାରେ ଆଡ଼ମିସନ୍ ନେଇପାରନ୍ତି ବା କୌଣସି ଜାଗାକୁ ଆପଣ ଆପଣଙ୍କର ବିଦ୍ୟା ପାଇଁ କିଛି ବୁକ୍, ଆପଣ କିଛି ନୂଆ ଷ୍ଟେପ୍ ନେଇପାରନ୍ତି। ବିଦ୍ୟା କ୍ଷେତ୍ର ପାଇଁ ଆପଣ କିଛି ନୂତନ ଷ୍ଟେପ୍ ମଧ୍ୟ ନେଇପାରନ୍ତି, ଏହା ନଜର ଆସୁଛି। ଏହା ସହିତ ବନ୍ଧୁଗଣ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି ଡିସେମ୍ବର 1 ତାରିଖ। ଯଦି 2 ତାରିଖ କଥା କହିବି, 2 ଆଉ 3 ତାରିଖ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ସାବଧାନ ରହିବାକୁ ପଡ଼ିବ। କାହିଁକି ନା 2 ଆଉ 3 ତାରିଖରେ ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ଇମ୍ୟୁନିଟି ଡାଉନ୍ ରହିବ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, ମୁଣ୍ଡ ବିନ୍ଧା ବା ଚିନ୍ତା ଏହିଭଳି ସମସ୍ୟା ଦେଖାଦେବ। ଏହା ସହିତ ଆପଣଙ୍କର ମେଡ଼ିକାଲରେ କିଛି ଅର୍ଥ ବ୍ୟୟ ହୋଇପାରେ ବା ଆପଣ ମେଡ଼ିକାଲର ଚକ୍କର କାଟିପାରନ୍ତି ବା ଯଦି କହିବି ତେବେ ଆପଣଙ୍କର ଅର୍ଥ ବ୍ୟୟ ହେବ, ତାହା ବି ମେଡ଼ିସିନ, ଆପଣଙ୍କର ଦେହକୁ, ଆପଣଙ୍କର ଶରୀରକୁ ମେଡ଼ିସିନ ଯାଇପାରେ। ଏବଂ 2 ଆଉ 3 ତାରିଖ ଆପଣଙ୍କ ପାଇଁ ଏଇଭଳି ନଜର ଆସୁଛି। ଏହା ଆପଣଙ୍କ ପାଇଁ କଷ୍ଟଦାୟକ ରହିଛି। ଶତ୍ରୁମାନେ ଆପଣଙ୍କୁ ଆଘାତ କରିପାରନ୍ତି, କେହି ଆପଣଙ୍କୁ ଫସେଇ ଦେଇପାରନ୍ତି, ସତର୍କ ରୁହନ୍ତୁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରନ୍ତୁ। 2 ଆଉ 3 ତାରିଖ ଆପଣଙ୍କ ପାଇଁ ବହୁତ ଘାତକ ମଧ୍ୟ ରହିଛି। ସେମିତି ତ ଦେଖିଲେ ଆପଣଙ୍କ ପାଇଁ ଶୁଭବାର ମଙ୍ଗଳବାର, କିନ୍ତୁ ଯେହେତୁ 2 ଆଉ 3 ତାରିଖ ଆପଣଙ୍କ ପାଇଁ କଷ୍ଟପୀଡ଼ାର ଦିନ ରହିଛି, କୌଣସି ଚିନ୍ତା ବା ଟେନସନରେ ମଧ୍ୟ ରହିବେ, ତାହା କାମକୁ ନେଇକି ହଉ ବା କୌଣସି କାର୍ଯ୍ୟକୁ ନେଇକି ହଉ, ଆପଣ ଚିନ୍ତାରେ ମଧ୍ୟ ରହିପାରନ୍ତି। କିନ୍ତୁ 4 ଆଉ 5 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 4 ଆଉ 5 ତାରିଖରେ ଆପଣଙ୍କୁ ବେପାର ବାଣିଜ୍ୟରେ ଲାଭ ଦେଖିବାକୁ ମିଳିବ। ବେପାର ବାଣିଜ୍ୟ ଆପଣଙ୍କର ବୃଦ୍ଧି ପାଇବ। ନୂତନ କାର୍ଯ୍ୟ ଆପଣ ଆପଣେଇ ପାରନ୍ତି। ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଇଚ୍ଛା ଶକ୍ତି ମଧ୍ୟ ଆପଣଙ୍କ ମଧ୍ୟରେ ବୃଦ୍ଧି ପାଇପାରେ। ଏବଂ 4 5 ତାରିଖରେ ଆପଣଙ୍କର ବୈବାହିକ ଜୀବନ ସୁଖପ୍ରଦ ରହିବ। 4 5 ତାରିଖରେ ଆପଣ କିଛି ସୁଖଦ ସମୟ ମଧ୍ୟ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ବିତେଇ ପାରନ୍ତି। 4 ଆଉ 5 ତାରିଖରେ ଆପଣଙ୍କୁ କୌଣସି ଯଦି ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ଅଛି ବା କୌଣସି ପାର୍ଟନରସିପ୍ ବିଜନେସ୍ ଅଛି, ତେବେ ଏହି ସମୟ ଅବଧି ମଧ୍ୟରେ ଆପଣଙ୍କୁ 4 ଆଉ 5 ତାରିଖରେ ଆପଣଙ୍କର ପାର୍ଟନରଙ୍କ ସପୋର୍ଟ ମିଳିପାରିବ ବା ପାର୍ଟନରସିପ୍ ବିଜନେସ୍ର ଆପଣଙ୍କ ପାଖକୁ ଅର୍ଥ ଆସିବ, ଆପଣଙ୍କର ବିଜନେସ୍ ଡେଭଲପ୍ ହେବ, ବିଜନେସ୍ ପାର୍ଟନରଙ୍କର ସପୋର୍ଟ ଆପଣଙ୍କୁ ମିଳିବ, ଆପଣଙ୍କର ବିଜନେସ୍ ପାର୍ଟନର ବି ବହୁତ ବଢ଼ିଆ ରହିବେ।
ଏହା ସହିତ ଯଦି ମୁଁ କହିବି, 6 ଆଉ 7 ତାରିଖ ବନ୍ଧୁଗଣ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। 6, 7 ଆପଣଙ୍କ ପାଇଁ କଷ୍ଟ, ପୀଡ଼ା, କ୍ଷତି ବହୁତ କିଛି ଦେଇଦେବ। ଯଦି ବିଜନେସରେ ଲସ୍ ହେଇପାରେ ବା ଅର୍ଥ ହାନି ହୋଇପାରେ, ମାନ ସମ୍ମାନ ହାନି ହେଇପାରେ ଓ ଆପଣଙ୍କ ମଧ୍ୟରେ ଗୁପ୍ତ ଭୟ ମଧ୍ୟ ଦେଖାଦେବ। ଆପଣଙ୍କ ମଧ୍ୟରେ କୌଣସି କାର୍ଯ୍ୟକୁ ନେଇ ନିନ୍ଦନୀୟ ଆପଣ ହୋଇପାରନ୍ତି, ସତର୍କ ରୁହନ୍ତୁ। ବା କୌଣସି ପ୍ରକାର ଦୁଶ୍ଚିନ୍ତା ଦେଇ ଅର୍ଥର ଭୟ ମଧ୍ୟ ନଜର ଆସିପାରେ। ଆପଣଙ୍କର ବାଣୀ ପ୍ରଭାବିତ ରହିବ। ଆପଣଙ୍କର କଟୁ କଥା ଆପଣଙ୍କର ପରିଚୟକୁ ନଷ୍ଟ କରିପାରେ ସମାଜରେ। ଆପଣଙ୍କୁ ଟିକେ ସେଥିପ୍ରତି ଧ୍ୟାନ ଦେଇ। ଯେଉଁମାନେ ବିବାହିତ ଅଛନ୍ତି, ତେବେ ଶ୍ୱଶୁର ଘର ସହିତ ମତଭେଦ ହେବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ଏହି ସମୟ ଅବଧି ମଧ୍ୟରେ ଯଦି ଆପଣ ଟିକେ ସତର୍କ ରୁହନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ 8 ଆଉ 9 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି, ଶାନଦାର ଦିନ। ତେବେ ଏହି ଡିସେମ୍ବର ମାସ ଭିତରେ 8 ଆଉ 9 ତାରିଖ ଆପଣଙ୍କ ପାଇଁ 100% ଭଲ ରହିଛି। ଭାଗ୍ୟର ସମ୍ପୂର୍ଣ୍ଣ ରୂପରେ ଆପଣଙ୍କୁ ସାଥ ମିଳିବ। ଭାଗ୍ୟର ସାଥ ମିଳିବା ସହିତ ପିତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର କୌଣସି ଆଇଡଲ୍ ହୁଅନ୍ତୁ ବା ଗୁରୁ ବା ଆପଣଙ୍କର ପରିବାର ଭିତରେ କିଏ ଉଚ୍ଚସ୍ଥ ବ୍ୟକ୍ତି, କାହା ସହିତ ସାକ୍ଷାତକାର ହେଇପାରେ, କାହା ସହିତ ଆପଣଙ୍କର ଦେଖା ହେଇପାରେ, କେହି ଆପଣଙ୍କୁ କିଛି ଆଡ଼ଭାଇସ୍ ଦେଇପାରନ୍ତି, ଯାହା ଆପଣଙ୍କର ଲାଇଫ୍ ପାଇଁ ବହୁତ ବଢ଼ିଆ ରହିବ। 8 ଆଉ 9 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆପଣଙ୍କର ମନ ପ୍ରଫୁଲ୍ଲ ରହିବ 100%। ଆପଣଙ୍କ ପାଖରେ ନା ଭାଗ୍ୟ ଆପଣଙ୍କର 100% ନୁହେଁ, 1000% ଆପଣଙ୍କ ସାଙ୍ଗରେ ରହିବ ଭାଗ୍ୟ। ଏବଂ ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳତା ଲାଭ କରିବେ। ବଟ୍ ଆପଣଙ୍କର କାର୍ଯ୍ୟରେ ଡେଡିକେସନ୍ ରହିବା ଦରକାର। ଏବଂ ଏହି ସମୟ ଅବଧି ମଧ୍ୟରେ କିଛି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିପାରନ୍ତି, କୌଣସି ସାକ୍ଷାତକାର କରିପାରନ୍ତି ବା କୌଣସି କାର୍ଯ୍ୟ ଆପଣ କରିପାରନ୍ତି, ଯାହା ଆପଣଙ୍କୁ ଶୁଭଫଳ, ଆପଣଙ୍କର ଭବିଷ୍ୟତ ପାଇଁ ମଧ୍ୟ ମଙ୍ଗଳମୟ ହେବାର ସମ୍ଭାବନା ରହିଛି। ଏବଂ 8 ଆଉ 9 ତାରିଖରେ କୌଣସି ସ୍ଥାନ ମଧ୍ୟ ଆପଣ ଯାତ୍ରା କରିପାରନ୍ତି, ଦେବସ୍ଥାନ ଯାତ୍ରା କରିପାରନ୍ତି, କୌଣସି ମାଙ୍ଗଳିକ ସ୍ଥାନ, ମାଙ୍ଗଳିକ କାର୍ଯ୍ୟ, ଘରେ କୌଣସି ପୂଜା ରଖିପାରନ୍ତି ବା କୌଣସି ଯାହାଦ୍ୱାରା ଗ୍ୟାଦରିଂ ବି ହେଇପାରେ, ଯାହା ଆପଣଙ୍କୁ ସୁଖଦ ସମୟ ଆପଣ ଅତିବାହିତ କରିବେ ବା କୌଣସି ସ୍ଥାନକୁ ଆପଣ ଭ୍ରମଣ କରିବାକୁ ମଧ୍ୟ ଯାଇପାରନ୍ତି। 8 ଆଉ 9 ତାରିଖରେ ଏହା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି 10, 11 ଆଉ 12 ତାରିଖ କହିବି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। 10, 11, 12 ତାରିଖ ଏହା ଆପଣଙ୍କୁ କର୍ମକ୍ଷେତ୍ରରେ ଅନେକ ସଫଳତା ପ୍ରଦାନ କରିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି କରାଇପାରିବ, ଆପଣଙ୍କର ପଦର ମର୍ଯ୍ୟାଦା ବୃଦ୍ଧି ପାଇପାରିବ ବା ଆପଣଙ୍କର ସ୍ଥାନ ପରିବର୍ତ୍ତନ ହୋଇପାରେ। ଯାହା ଆପଣଙ୍କ ପାଇଁ ଭଲ ସେଇଆ ଘଟିବ। ମାନେ 10, 11, 12 କାର୍ଯ୍ୟକ୍ଷେତ୍ରକୁ ନେଇକି ପଜିଟିଭ୍ ଚେଞ୍ଜେସ୍ କିଛି ହେଇପାରେ ବା ଆପଣଙ୍କର କାର୍ଯ୍ୟରେ ବହୁତ ମନ ଲାଗିବ। ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ବା ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ଆପଣଙ୍କୁ ଗୋଟେ ନୂତନ ପରିଚୟ ସୃଷ୍ଟି କରିବ। କାର୍ଯ୍ୟକ୍ଷେତ୍ରରେ ଉପର ଅଫିସର ଆପଣଙ୍କୁ ପ୍ରଶଂସା କରିପାରନ୍ତି। ସହକର୍ମୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହୋଇପାରେ। ଏବଂ ଏହା ସହିତ କାର୍ଯ୍ୟକ୍ଷେତ୍ରକୁ ଯେଉଁମାନେ କାର୍ଯ୍ୟ ନାହିଁ, ସେମାନେ କୌଣସି କାର୍ଯ୍ୟ ପ୍ରାପ୍ତ କରିପାରୁନାହାନ୍ତି, ତେବେ ଯଦି କାର୍ଯ୍ୟ ପ୍ରାପ୍ତି ପାଇଁ ଚାହୁଁଛନ୍ତି, ତେବେ 10 ଆଉ 11, 12 ତାରିଖରେ ନୂତନ କାର୍ଯ୍ୟ ପ୍ରାପ୍ତି ପାଇଁ ଆପଣ କାହା ସହିତ ସାକ୍ଷାତକାର କରିପାରନ୍ତି ଆଉ ଦେଖା କରିପାରନ୍ତି, ଆପ୍ରୋଚ୍ କରିପାରନ୍ତି ବା ଆପଣଙ୍କ ପାଖକୁ କୌଣସି ପ୍ରକାରର ମାନେ ସୁଯୋଗ ମିଳିପାରେ ଆପଣଙ୍କୁ କାର୍ଯ୍ୟ ଜଏନ୍ କରିବା ପାଇଁ। ନୂଆ କାର୍ଯ୍ୟ ପ୍ରାପ୍ତି ପାଇଁ ବହୁତ ବଢ଼ିଆ ଅଛି। ଏହି ସମୟ ଅବଧି ମଧ୍ୟରେ ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ। ସେହିପରି ଯଦି ଦେଖିବା, 13 ଆଉ 14 ତାରିଖ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବିଜନେସରେ ଲାଭ ପ୍ରାପ୍ତ ହେବ, ଯେଉଁ କାର୍ଯ୍ୟରେ ହାତ ଦେବେ ସେଥିରେ ସଫଳତା ପ୍ରାପ୍ତ ହେବ। 13 ଆଉ 14 ତାରିଖ ଭଲ ଅଛି ଆପଣଙ୍କ ପାଇଁ, କିନ୍ତୁ ସାମାନ୍ୟ ଚିନ୍ତା, ଟେନସନ୍ ମଧ୍ୟ ରହିବ। କିନ୍ତୁ ଆପଣଙ୍କୁ କୌଣସି ଯଦି ଆପଣଙ୍କର କୌଣସି ଡିଜାୟାର ଥିଲା, କୌଣସି ଇଚ୍ଛା ଥିଲା, ତାହା ମଧ୍ୟ ଫୁଲଫିଲ୍ ହେବା ମଧ୍ୟ ନଜର ଆସୁଛି ଏବଂ ତାହା ଫୁଲଫିଲ୍ ହେବ, କିନ୍ତୁ କିଛି ଚିନ୍ତା ଆଉ ଟେନସନ୍ ଦେଇକି। 13 ଆଉ 14 ତାରିଖ ଆପଣଙ୍କର ଚିନ୍ତା ବୃଦ୍ଧି ପାଇବ, କିନ୍ତୁ ତାହା ଟେନସନ୍ ଆପଣଙ୍କୁ ପୀଡ଼ା ମଧ୍ୟ ଦେବ, କିନ୍ତୁ ଆପଣଙ୍କର ଭଲ ରହିବ। ହୁଏତ ଆପଣ କୌଣସି ଜିନିଷ କ୍ରୟ କରିପାରନ୍ତି, ତାହା ମଧ୍ୟ ଫାଇନାନ୍ସରେ ହେଇପାରୁ ବା କିଛି ଅର୍ଥ ଯୋଗାଡ଼ କରିବାରେ ଆପଣଙ୍କୁ ଚିନ୍ତା ବୃଦ୍ଧି ପାଇପାରେ। କିଛି ଚିନ୍ତା ବି ତ ରହିବ ଆଉ କଷ୍ଟ ମଧ୍ୟ ଭୋଗ କରିବେ, କିନ୍ତୁ କିଛି ଖୁସି ମଧ୍ୟ ଆପଣ ଏଥିରେ ଲାଭ କରିବେ 13 ଆଉ 14 ତାରିଖରେ। କିନ୍ତୁ 15, 16, 17 ତାରିଖ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କ'ଣ ନା 15, 16, 17 ତାରିଖରେ ଆପଣଙ୍କର ଖର୍ଚ୍ଚ ପ୍ରତି ଆପଣଙ୍କୁ ଲଗାମ ରଖିବାକୁ ପଡ଼ିବ। 15, 16, 17ରେ ଅନାବଶ୍ୟକ ଖର୍ଚ୍ଚରୁ ନିଜକୁ ଦୂରେଇ ରଖନ୍ତୁ। ଆପଣଙ୍କର ଆୟ ଯେତିକି ନା, ତାଠାରୁ 3 ଗୁଣ ଅଧିକ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ନିଜର ଖର୍ଚ୍ଚକୁ ନିୟନ୍ତ୍ରଣ ରଖନ୍ତୁ।
15, 16, 17ରେ ନିଜ ଭିତରେ ଯେଉଁ ଯଦି କୌଣସି ସଡନଲି କିଛି ଚେଞ୍ଜ ଆସୁଛି ଆପଣଙ୍କର ମାଇଣ୍ଡରେ କି ମୁଁ ଏଇଟା କରିଦେବି, ସେଟା କରିଦେବି, ଏଥିପ୍ରତି ସତର୍କ ସୁନିଶ୍ଚିତ ଭାବରେ ରୁହନ୍ତୁ। 15, 16, 17 ତାରିଖ ଆପଣଙ୍କ ପାଇଁ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗ କରିପାରନ୍ତି, ନିଦ୍ରାଜନିତ ସମସ୍ୟା ଭୋଗ କରିପାରନ୍ତି, ମୁଣ୍ଡରେ ଆପଣଙ୍କୁ ଯନ୍ତ୍ରଣା ଅନୁଭବ ହୋଇପାରେ ବା ମାନସିକ ଅଶାନ୍ତି ଯୋଗୁଁ ଆପଣଙ୍କୁ କଷ୍ଟ ପୀଡ଼ା ମଧ୍ୟ ଭୋଗ କରିବାକୁ ପଡ଼ିପାରେ। ଏହା ସହିତ ଯଦି ମୁଁ କହିବି ତେବେ ହଁ, ଲଭ୍ ଲାଇଫ୍ରେ ମଧ୍ୟ କିଛି ଟେନସନ୍ ଦେଖାଦେଇପାରେ। ଲଭ୍ ଲାଇଫ୍ରେ ମଧ୍ୟ ଆପଣଙ୍କୁ କିଛି ଟେନସନ୍ ଦେଖାଦେଇପାରେ ବା ଲଭ୍ ପାର୍ଟନରଙ୍କ ସହିତ କୌଣସି ପ୍ରକାରର ମତଭେଦ ଦେଖାଦେଇପାରେ। ଆପଣଙ୍କ ଉପରେ ଟିକେ ସଂଯମତା ରକ୍ଷା କରନ୍ତୁ, ଆପଣଙ୍କର ବ୍ୟବହାର ଉପରେ ଆପଣ ଟିକେ ସଂଯମତା ରକ୍ଷା କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହି ସମୟାବଧି ମଧ୍ୟରେ ଆପଣଙ୍କୁ ଉପାୟ କରିବା ନିହାତି ଆବଶ୍ୟକତା ରହିଛି, ଯେଉଁ ଉପାୟ ଆପଣଙ୍କୁ ଅନେକ ପ୍ରକାରର ସୁଖ ସୁବିଧା ପ୍ରଦାନ କରିବା। ତେବେ ବନ୍ଧୁଗଣ, ଯେତେବେଳେ ଆମେ କୌଣସି ଉପାୟକୁ ବିଶ୍ୱାସର ସହିତ କରିଥାଉ, ଦୃଢ଼ ବିଶ୍ୱାସର ସହିତ, ତେବେ ସେତେବେଳେ ଆମକୁ ସେଥିରୁ ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିଥାଏ। ଏବଂ 15, 16, 17 ଆପଣଙ୍କୁ ସତର୍କ ନିହାତି ରହିବାକୁ ପଡ଼ିବ। କୌଣସି ଜାଗାରେ ଇନଭେଷ୍ଟ, ଯଦି ଅର୍ଥ ଇନଭେଷ୍ଟ କରୁଛନ୍ତି ତେବେ ଭାବିଚିନ୍ତି କରନ୍ତୁ, ବା ଯଦି କୌଣସି ବିଜନେସ୍ ଆରମ୍ଭ କରିବା କଥା ଚିନ୍ତା କରୁଛନ୍ତି ତେବେ ଭାବିଚିନ୍ତି କରନ୍ତୁ। 15, 16 ଅଚାନକ ଭାବରେ ଆପଣଙ୍କର କିଛି ଜିନିଷ ହାନି ହୋଇପାରେ, କେହି ଆପଣଙ୍କୁ ଠକି ଦେଇପାରନ୍ତି, କୌଣସି ଜିନିଷ ଆପଣଙ୍କର ବିଲୁପ୍ତ ହୋଇପାରେ, ଏହିଭଳି ଭାବରେ ଦେଖାଯାଉଛି। ଯାତ୍ରା ଯଦି କରୁଛନ୍ତି ତେବେ କଷ୍ଟ ପୀଡ଼ା ମଧ୍ୟ ଭୋଗ କରିପାରନ୍ତି, ତେବେ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। କିନ୍ତୁ 18, 19 ଆପଣଙ୍କ ପାଇଁ ଭଲ ଅଛି। 18, 19 ଆପଣ ଉର୍ଜାବାନ ଅନୁଭବ କରିବେ, ଶାରୀରିକ ସୁସ୍ଥତା ଅନୁଭବ କରିବେ ଏବଂ ନିଜ ପ୍ରତି ଅଧିକ ଧ୍ୟାନ ଦେବେ, ନିଜ ଶରୀର ପ୍ରତି ଧ୍ୟାନ ଦେବେ, ନିଜର ଫ୍ୟୁଚର ପାଇଁ ଅଧିକ ପ୍ଲାନିଂ କରିବେ, ଅଧିକ ଚିନ୍ତା କରିବେ, ନିଜର ବିଜନେସ୍, ନିଜର କ୍ୟାରିୟର ପ୍ରତି ଅଧିକ ଚିନ୍ତା କରିବେ ଆଉ କେମିତି ଆପଣ ଆପଣଙ୍କର କ୍ୟାରିୟରକୁ ଡେଭଲପ୍ କରିବେ ସେଇଭଳି ବିଷୟରେ ଅଧିକ ଚିନ୍ତା କରିବେ। ନିଜର ବିଜନେସ୍କୁ ଡେଭଲପ୍ କରିବା ପାଇଁ ମଧ୍ୟ ଆପଣ ଅଧିକ ପ୍ଲାନିଂ କରିପାରନ୍ତି ବା ସେଥିପ୍ରତି ଅଗ୍ରସର ହୋଇପାରନ୍ତି, କାର୍ଯ୍ୟ କରିପାରନ୍ତି। ଲାଇଫ୍ ପାର୍ଟନରଙ୍କର 100% ସପୋର୍ଟ ଆପଣଙ୍କୁ ମିଳିବ ବା ଆପଣଙ୍କର ସପୋର୍ଟରେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଲାଇଫ୍ରେ କିଛି ଡେଭଲପ୍ ହୋଇପାରେ। 18, 19 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର ଆତ୍ମବିଶ୍ୱାସ ଯୋଗୁଁ ଆପଣ ସେହି ସବୁ କାର୍ଯ୍ୟକୁ କରିପାରିବେ। 20, 21, 22 ତାରିଖ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିବ। 20, 21, 22 ଆପଣଙ୍କର ଆକାଉଣ୍ଟକୁ ସୁନିଶ୍ଚିତ ପଇସା ଆସିବ। ବାଣୀ ମଧ୍ୟ ଆପଣଙ୍କର ପ୍ରଭାବିତ ରହିବ। କୁଟୁମ୍ବର ସୁଖ ଆପଣ ଲାଭ କରିବେ। କୁଟୁମ୍ବ ସହିତ ମଧୁର ସମ୍ପର୍କ ଅତିବାହିତ କରିପାରନ୍ତି ବା କୁଟୁମ୍ବ ସହିତ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି ବା କୌଣସି ଗ୍ୟାଦରିଂ ହେଉ ବା କୌଣସି ଘରେ କୌଣସି ମାଙ୍ଗଳିକ ଶୁଭ କାର୍ଯ୍ୟ ହେବାର ସମ୍ଭାବନା ମଧ୍ୟ ନଜର ଆସୁଛି। 20, 21, 22 ଧନ ଆପଣଙ୍କ ପାଖକୁ ଆସିବ। ଯଦି ଆଗରୁ କାହାକୁ କୌଣସି ଧନ ଆପଣ ଧାର ଦେଇଥିଲେ ଆଉ ତାକୁ ଫେରସ୍ତ ପାଇପାରୁନଥିଲେ, ତ ଏହି ସମୟ ଅବଧି ମଧ୍ୟରେ ଆପଣ ନିଶ୍ଚିତ ରୂପରେ ଆପଣଙ୍କର ଧନ ଫେରସ୍ତ ପାଇବା ମଧ୍ୟ ନଜର ଆସୁଛି। ଆପଣ ଚେଷ୍ଟା ଟିକେ କରନ୍ତୁ ଏବଂ ଏହା ସହିତ ଆପଣଙ୍କର ବାଣୀ ପ୍ରଭାବିତ ରହିବ। ଆପଣଙ୍କର ବାଣୀ ଆପଣଙ୍କୁ ନୂତନ ପରିଚୟ ସୃଷ୍ଟି କରାଇବ, ଆପଣଙ୍କୁ ବହୁତ କିଛି ପ୍ରଦାନ କରିବ। କିନ୍ତୁ ଦାନ୍ତଜନିତ ସମସ୍ୟା, ଥଣ୍ଡାଜନିତ, ଗଳାଜନିତ ସମସ୍ୟା ସାଧାରଣତଃ ଆପଣ ଭୋଗ କରିପାରନ୍ତି, ସେଥିପ୍ରତି ଟିକେ ସତର୍କ ରହିବା ଆପଣଙ୍କ ପାଇଁ ଭଲ ରହିବ। ଯେହେତୁ ଏବେ ଶୀତଦିନ ଚାଲିଛି, ତେବେ ଆପଣଙ୍କୁ ଥଣ୍ଡାଜନିତ ସମସ୍ୟା, ଗଳାଜନିତ ସମସ୍ୟା, କଫଜନିତ ସମସ୍ୟା, ବାତଜନିତ ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଟିକେ ସତର୍କ ରୁହନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଆବଶ୍ୟକତା ରହିଛି। ଏହା ସହିତ ଯଦି ବନ୍ଧୁଗଣ ମୁଁ କହିବି, 23 ଆଉ 24 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସାନ ଭାଇ ଭଉଣୀଙ୍କ ସହିତ ମଧୁର ସମ୍ପର୍କ ସ୍ଥାପନ ହେବ। ସାନ ଭାଇ ଭଉଣୀଙ୍କର ହଉ ବା ଯଦି ଆପଣ କୌଣସି ଜାଗାରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଜୁନିୟର ହୁଅନ୍ତୁ ବା କେଉଁ ଜାଗାରେ ପାଠ ପଢ଼ୁଛନ୍ତି, ଆପଣଙ୍କର ଯଦି କେହି ଜୁନିୟର ଅଛନ୍ତି, ତେବେ ଆପଣଙ୍କର ଜୁନିୟର ଠାରୁ ଜୁନିୟରଙ୍କର ହେଲ୍ପରେ ଆପଣଙ୍କୁ କିଛି ଆଚିଭମେଣ୍ଟ ମିଳିପାରେ ବା ଜୁନିୟରଙ୍କ ସହିତ ମଧୁର ସମ୍ପର୍କ ସ୍ଥାପନ ହୋଇପାରେ। ପଡ଼ୋଶୀଙ୍କ ସହିତ ମଧ୍ୟ ଉତ୍ତମ ସମ୍ପର୍କ ସ୍ଥାପନ ହେବାର 100% ସମ୍ଭାବନା ରହିଛି। 23 ଆଉ 24 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟରେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ। ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟରେ ଆପଣଙ୍କୁ ଲାଭ ପ୍ରାପ୍ତ ହେବ ଏବଂ ଏହା ସହିତ ହୁଏତ ଆପଣ ମୋବାଇଲ କିଣିପାରନ୍ତି ବା ସୋସିଆଲ ମିଡ଼ିଆର ନୂଆ ଆକାଉଣ୍ଟ ଖୋଲିପାରନ୍ତି। କାହା ସହିତ କେହି ଫ୍ରେଣ୍ଡ ରିକ୍ୱେଷ୍ଟ ଆପଣଙ୍କୁ ପଠାଇପାରେ। ସୋସିଆଲ ମିଡ଼ିଆରେ ଆପଣଙ୍କୁ ପଜିଟିଭନେସ୍ ଦେଖିବାକୁ ମିଳିବ। ଏବଂ ଏହା ସହିତ ଯଦି ଆପଣ ୟୁଟ୍ୟୁବର ଅଛନ୍ତି ଆଉ ଇନଷ୍ଟାଗ୍ରାମରେ ରିଲ୍ କରୁଛନ୍ତି, ଇନଷ୍ଟାଗ୍ରାମ ଅଛନ୍ତି ବା ଫେସବୁକ୍ ଅଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। 23 ଆଉ 24 ତାରିଖ ବନ୍ଧୁଗଣ, ଏହା ଆପଣଙ୍କୁ ଅନେକ ପ୍ରକାର ସୁଖ ସୁବିଧା। ଏହି ସମୟ ଅବଧି ମଧ୍ୟରେ ଯଦି ଆପଣଙ୍କର କୌଣସି ବି ପ୍ରକାରର ଏକ୍ଜାମ୍ ଅଛି, ଯେମିତିକି ଫିଜିକାଲ ଫିଟନେସ୍ ବାଲା ଏକ୍ଜାମ୍ ଅଛି, ଆପଣ ସ୍ପୋର୍ଟସମ୍ୟାନ୍ ଅଛନ୍ତି, କୌଣସି ଇଭେଣ୍ଟ ଆପଣଙ୍କର ଅଛି, ତେବେ ମୁଁ କହିବି 23, 24 ତାରିଖ ଆପଣଙ୍କର ଇଭେଣ୍ଟ ବହୁତ ବଢ଼ିଆ ଯିବ।
ଆପଣଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ରହିବ, ଶାନଦାର ରହିବ, ଆପଣଙ୍କୁ କିଛି ଡେଭଲପମେଣ୍ଟ ମଧ୍ୟ ଦେଖିବାକୁ ମିଳିପାରେ। ଏବଂ ଏହା ସହିତ ଯଦି କହିବେ 25 ଆଉ 26 ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ ଆପଣଙ୍କୁ ଟେନସନ୍ ରହିବ। କ'ଣକୁ ନେଇ? ଆପଣଙ୍କର ପୈତୃକ ସମ୍ପତ୍ତିକୁ କେହି ହଡ଼ପ କରିପାରନ୍ତି, ସେଥିପ୍ରତି ଆପଣଙ୍କୁ ଚିନ୍ତାଗ୍ରସ୍ତ ହୋଇପାରେ ବା ପୈତୃକ ସମ୍ପତ୍ତିର ବିବାଦ ବୃଦ୍ଧି ପାଇପାରେ। ଏଇଠି ଯାହାଦ୍ୱାରା ଆପଣ ନିଶ୍ଚିନ୍ତ ଇନଭଲ୍ଭ ହେବେ। କୌଣସି ସମ୍ପତ୍ତିଗତ ସମସ୍ୟା ପାଇଁ ଆପଣଙ୍କୁ ଚିନ୍ତାଗ୍ରସ୍ତ ହେବାକୁ ପଡ଼ିବ ବା ଆପଣଙ୍କୁ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ଭଲ ଅଛି ନା, ତେବେ ଆପଣଙ୍କୁ ପୈତୃକ ସମ୍ପତ୍ତି ପ୍ରାପ୍ତ ହୋଇପାରେ। ସମ୍ପତ୍ତି ପ୍ରାପ୍ତ ହେବା ମଧ୍ୟ ନଜର ଆସୁଛି। 23 ଆଉ ସରି 25 ଆଉ 26 ତାରିଖ ବହୁତ ବଢ଼ିଆ ଅଛି, କିନ୍ତୁ ଆପଣଙ୍କୁ କୌଣସି ସିଗ୍ନେଚର କରିବା ପୂର୍ବରୁ ଟିକେ ଭାବିଚିନ୍ତି କରିବେ। ଯଦି ଆପଣ କୌଣସି ସମ୍ପତ୍ତି ଡିଲ୍ କରୁଛନ୍ତି, କୌଣସି ଜାଗା କ୍ରୟ କରୁଛନ୍ତି ବା କୌଣସି ଗାଡ଼ି କ୍ରୟ କରୁଛନ୍ତି, କୌଣସି ବି ପ୍ରକାର ଜିନିଷ, କୌଣସି ଥାର୍ଡ଼ ପାର୍ଟି ଏଣ୍ଟର କରିକି ଆପଣ କୌଣସି ଜିନିଷ କ୍ରୟ କରୁଛନ୍ତି, ତେବେ ସେହି ସମୟ ଅବଧି ମଧ୍ୟରେ ଆପଣଙ୍କୁ ଟିକେ ସାବଧାନ ଏବଂ ସତର୍କ ରହିବାକୁ ପଡ଼ିବ। କେବେ ବି କାହାକୁ ଆଖି ବୁଜିକି ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କୁ ଚାଲାକ ଚତୁର ଭାବରେ କାର୍ଯ୍ୟକୁ ହାସଲ କରିବାକୁ ପଡ଼ିବ। ଏବଂ 17, 18 ଆଉ 19 ତାରିଖ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ଯଦି ଆପଣଙ୍କର ଏହି ସମୟ ଅବଧି ମଧ୍ୟରେ କୌଣସି ଏକ୍ଜାମ୍ ଅଛି, ତେବେ ସେ ଏକ୍ଜାମ୍ ଆପଣ ତ ଡେଫିନେଟଲି କ୍ରାକ୍ କରିବେ ଏବଂ ପାଠ ପଢ଼ିବାରେ ମଧ୍ୟ ଆପଣଙ୍କର ମନ ଲାଗିବ। ନୂତନ ଆଡ଼ମିସନ୍ ଆପଣ ନେଇପାରନ୍ତି, କୌଣସି ଇନଷ୍ଟିଟ୍ୟୁସନ୍ ହେଉ, କୌଣସି କଲେଜ ହେଉ, କୌଣସି ଯଦି ଫରେନ୍ ଯିବାକୁ ଚାହୁଁଥିଲେ, ଉଚ୍ଚଶିକ୍ଷା ଲାଭ କରିବାକୁ ଚାହୁଁଥିଲେ, ତେବେ ଏହି ସମୟ ଅବଧି ମଧ୍ୟରେ ମଧ୍ୟ ସେସବୁ ଆପଣଙ୍କୁ ହାସଲ ହୋଇପାରେ। ପ୍ରେମୀ ଯୁଗଳଙ୍କ ପାଇଁ ବହୁତ ଭଲ ସମୟ ଅଛି। ଲଭ୍ ଲାଇଫ୍ରେ ଆପଣଙ୍କୁ ଆନନ୍ଦ ଲାଭ ହେବ। ଯଦି ଆପଣଙ୍କର ଲଭ୍ ପାର୍ଟନର ଆପଣଙ୍କ ଠାରୁ ଦୂରରେ ରହୁଛନ୍ତି, ତେବେ ଆପଣଙ୍କୁ ଅନଲାଇନ୍ ଦ୍ୱାରା ମଧ୍ୟ ଉଭୟଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ହୋଇପାରେ। ଉଭୟଙ୍କ ମଧ୍ୟରେ ବଣ୍ଡିଙ୍ଗ ବହୁତ ବଢ଼ିଆ ରହିବ। ପରସ୍ପର ପରସ୍ପର ସହିତ ହୁଏତ କୁଆଡ଼େ ଆଉଟିଂରେ ଯାଇପାରନ୍ତି ବା ଲଙ୍ଗ୍ ଡ୍ରାଇଭ୍ରେ ଯାଇପାରନ୍ତି। କ୍ୱାଲିଟି ଟାଇମ୍ ଆପଣ ସ୍ପେଣ୍ଡ କରିବେ ଉଭୟଙ୍କ ସହିତ। ଉଭୟଙ୍କ ମଧ୍ୟରେ ବଣ୍ଡିଙ୍ଗ ମଧ୍ୟ ବହୁତ ବଢ଼ିଆ ରହିବ। ଏହା ସହିତ ଯଦି କହିବି, 30 ଆଉ 31 ତାରିଖ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। କେବେ ବି ଯଦି ଏହି ସମୟ ଅବଧି ମଧ୍ୟରେ ଆପଣଙ୍କ ଅର୍ଥଗତ ସମସ୍ୟା ଦେଖାଦେଇପାରେ, ଆପଣ ଲୋନ୍ ନେବା କଥା ବି ଚିନ୍ତା କରିପାରନ୍ତି। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିପାରନ୍ତି। କେହି ଯଦି ଆପଣଙ୍କୁ ଅର୍ଥ ସାହାଯ୍ୟ ମାଗୁଛନ୍ତି, ତେବେ ଦିଅନ୍ତୁ ନାହିଁ। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କର ଅର୍ଥ ହାନି ହେବାର ମଧ୍ୟ ନଜର ଆସୁଛି। ଏହା ସହିତ ଆପଣଙ୍କୁ କେହି ଫସେଇ ଦେଇପାରନ୍ତି। ବେଆଇନ କାର୍ଯ୍ୟରେ ଆପଣଙ୍କୁ କେହି ଫସେଇ ଦେଇବାର ସମ୍ଭାବନା ମଧ୍ୟ ରହିଛି। ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ତେବେ ବନ୍ଧୁଗଣ, ଏବେ ମୁଁ ଆପଣଙ୍କୁ କହିବି ଯେ ସମ୍ପୂର୍ଣ୍ଣ ଭାବରେ ଆପଣ କେଉଁ କେଉଁ ତାରିଖରେ ସତର୍କ ରହିବେ। ତେବେ ଆପଣ 2 ଆଉ 3 ତାରିଖରେ ଆପଣଙ୍କ ପାଇଁ ସାବଧାନ ଓ ସତର୍କ ରହିବା ତାରିଖ ହେଉଛି, ଧ୍ୟାନ ଦେଇକି ଶୁଣନ୍ତୁ, 2 ଆଉ 3 ତାରିଖରେ ଆପଣ ସତର୍କ ରୁହନ୍ତୁ। 6 ଆଉ 7 ତାରିଖରେ ମଧ୍ୟ ସତର୍କ ରୁହନ୍ତୁ। ସେଇଭଳି ଭାବରେ 15, 16, 17 ତାରିଖରେ ଆପଣ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। 25 ଆଉ 26 ତାରିଖରେ ମଧ୍ୟ ସତର୍କ ରୁହନ୍ତୁ ଆଉ 30, 31 ତାରିଖରେ ଆପଣ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ଉପାୟ କରନ୍ତୁ। ଆପଣଙ୍କ ପାଇଁ ଉପାୟ ହେଉଛି ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ 1000% ୱାର୍କେବଲ୍ ଉପାୟ ରହିବ। ଏହି ଉପାୟ ଆପଣଙ୍କ ଜୀବନରେ ଆପଣଙ୍କୁ ବହୁତ କିଛି ଚେଞ୍ଜେସ୍ ପ୍ରଦାନ କରିବ। ଆପଣଙ୍କ ପାଇଁ କେବଳ ଗୋଟିଏ ଉପାୟ, ତାହା ହେଉଛି ଆପଣ କେବଳ ହନୁମାନ ଚାଳିଶା ପାଠ କରନ୍ତୁ, ରାମ ନାମ ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ କିଛି ଆଣିଦେବ ଏବଂ ଏହା ଆପଣଙ୍କ ଲାଇଫ୍ରେ ମଧ୍ୟ ଚେଞ୍ଜେସ୍। ଆପଣଙ୍କ ପାଇଁ ଭଲ ତାରିଖ ହେଉଛି ବହୁତ ଗୁଡ଼ିଏ ଅଛି ବନ୍ଧୁଗଣ। 1 ତାରିଖ ଏବଂ 4 ଓ 5 ତାରିଖ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। 8 ଆଉ 9 ତାରିଖ ମଧ୍ୟ ଭଲ ଅଛି। 10, 11, 12 ତାରିଖ ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି। 12 ଆଉ 13 ତାରିଖ ମଧ୍ୟ ଭଲ ଅଛି ଏବଂ 13, 14 ମଧ୍ୟ ଭଲ ଅଛି ଏବଂ 27, 28, 29 ତାରିଖ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି। ତେବେ ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ। ଜୟ ମା ଲକ୍ଷ୍ମୀ।